ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ହେବ ନିୟମିତ, ନବୀନଙ୍କ ଦୀପାବଳି ଗିଫ୍ଟ। ହଟିଲା ଚୁକ୍ତିଭିତ୍ତିକ ନିଯୁକ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନିଜର ଜନ୍ମଦିନ ଅବସରରେ ରାଜ୍ୟବାସୀଙ୍କୁ ଦୀପାବଳି ଉପହାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 57,000ରୁ ଅଧିକ ଠିକା କର୍ମଚାରୀ ନିୟମିତ ହେବେ। ରାଜ୍ୟରୁ ହଟିଲା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ରାଜ୍ୟର ହଜାର ହଜାର ଠିକା କର୍ମଚାରୀ ଖୁସିର ଉତ୍ସବ ମନାଇବା ସହିତ ନବୀନଙ୍କୁ ଅନ୍ତରରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ୍ ବି, ଗ୍ରୁପ୍ ସି ଓ ଗ୍ରୁପ୍ ଡିରେ ରହିଥିବା କର୍ମଚାରୀଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହୋଇ ସେମାନେ ନିୟମିତ ଭାବେ କାର୍ଯ୍ୟ କରିବେ। ଏ ବାବଦରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ କର୍ମଚାରୀଙ୍କର ଇନକ୍ରିମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ କର୍ମଚାରୀମାନେ 6 ବର୍ଷ ସମୟ ପୂରଣ କରିସାରିଥିବେ, ସେମାନଙ୍କୁ ମଧ୍ୟ ଏଥିରେ ଗଣନା କରାଯିବ। ତେବେ ନିୟମିତ ହେବା ପରେ ପରେ ଏହି କର୍ମଚାରୀଙ୍କର ପଦୋନ୍ନତି ଲାଗୁ କରାଯିବ। ସମସ୍ତ କର୍ମଚାରୀମାନଙ୍କୁ ବରିଷ୍ଠ ଭିତ୍ତିରେ ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ମିଳିବ। ଠିକା କର୍ମଚାରୀଙ୍କ ନିୟମିତ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଗତ 2000 ମସିହା ପରଠାରୁ ସେ ରାଜ୍ୟବାସୀଙ୍କ ସେବା କରିବାର ସୁଯୋଗ ପାଇଥିଲେ। ମହାବାତ୍ୟା କାରଣରୁ ସେ ସମୟରେ ରାଜ୍ୟର ଅର୍ଥ ବ୍ୟବସ୍ଥା ଦୁର୍ବଳ ଥିଲା। ମାତ୍ର ରାଜ୍ୟ ଆଜି ବିଭିନ୍ନ କ୍ଷେତ୍ରରେ ବିକାଶର ସ୍ୱାଦ ଚାଖିଛି। ପାଞ୍ଚଟି ଉପକ୍ରମ ଅନୁଯାୟୀ କାର୍ଯ୍ୟ କରିବାକୁ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ମହଙ୍ଗା ମାଡ଼, ହୁ ହୁ ହୋଇ ବଢୁଛି ପରିବା ଦର। ପରିବା ବଜାରରେ ଲାଗିଲା ନିଆଁ। ପଟ୍ଟାମୁଣ୍ଡେଇ ଲଗାତାର ଭାବେ ବର୍ଷା ଲାଗି ରହିଥିବା ବେଳେ ପନିପରିବା ଚାଷ ପ୍ରଭାବିତ ହେଉଛି, ଆଉ ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ପରିବା ବଜାର ଉପରେ। ପଟ୍ଟାମୁଣ୍ଡାଇ ସମେତ ବିଭିନ୍ନ ସ୍ଥାନରେ ପରିବା ଦର ଏବେ ଆକାଶଛୁଆଁ ହୋଇଛି। କେବଳ ଆଳୁ, ପିଆଜକୁ ଛାଡ଼ିଦେଲେ ଆଉ ସବୁ ପରିବା ଦର 50 ପାର ହୋଇଛି। ବିନ୍ସ ସର୍ବାଧିକ 140 ଟଙ୍କା କିଲୋ ରହିଥିବା ବେଳେ ବାଇଗଣ 70, ଭେଣ୍ଡି 60, କୋବି 80, ପୋଟଳ 50, ଟମାଟୋ 50 ରହିଛି, ଯାହାଫଳରେ ଖାଉଟିଙ୍କ ପକେଟ୍ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି। ଏବେ କାର୍ତ୍ତିକ ମାସ ଚାଲିଥିବା ବେଳେ ଗାଁ ଗହଳିରେ ଲୋକମାନେ ପରିବା ଦର ପରିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଲଗାତାର ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଦଶହରାରେ ଲଗାତାର ଭାବେ ବର୍ଷା ଲାଗି ରହିଥିବା ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଛି। ଏପଟେ ଆଗକୁ ପୁଣି ଆସୁଛି ବାତ୍ୟା। ସେପଟେ ବାହାରୁ ପନିପରିବା ଆସୁନଥିବାରୁ ପରିବା ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ବର୍ଷା ଯୋଗୁଁ ପରିବା ଚାଷୀ ବି ହତାଶ ହୋଇପଡ଼ିଛି। ଚାଷୀର ପରିବା କିଆରି ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ପରିବା ଦର ବଢ଼ିବା ହେତୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ଭୋଗୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ହେବ ଯୁକ୍ତ 2 ପରୀକ୍ଷା। 2023 ମାର୍ଚ୍ଚ ମାସରେ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ତା ପୂର୍ବରୁ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। 2 ବର୍ଷ ହେଲା କୋଭିଡ ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ପରୀକ୍ଷା ପରିଚାଳନାରେ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ଏଥର ଯେପରି ନିର୍ଦ୍ଧାରିତ ସମୟରେ ସମସ୍ତ ପରୀକ୍ଷା ଅନୁଷ୍ଠିତ ହେବ, ସେ ନେଇ ପରିଷଦ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଇଛି। ପାଖାପାଖି 3,60,000 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବାକୁ ଥିବାରୁ ଖୁବ୍ ଶୀଘ୍ର ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପ୍ରକ୍ରିୟା ଏକା ସମୟରେ ଅନୁଷ୍ଠିତ ହେବ। ବିନା ଜରିମାନାରେ ଯେଉଁମାନେ ଫର୍ମ ପୂରଣ କରିନଥିବେ, ଯାହାକି ସେମାନଙ୍କୁ ଦୁଇଟି ସୁଯୋଗ ଦିଆଯିବ। ନଭେମ୍ବର 15 ସୁଦ୍ଧା ଫର୍ମ ପୂରଣ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନା ଲାଗି ନିୟୋଜିତ ହେବାକୁ ଥିବା ଅଧ୍ୟାପକ ତଥା ପରୀକ୍ଷକଙ୍କ ତାଲିକା ପ୍ରସ୍ତୁତ କରୁଛି ସିଏଚ୍ଏସ୍ଇ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜଗୁଡ଼ିକରେ କେତେ ସଂଖ୍ୟକ ଅଧ୍ୟାପକ ରହିଛନ୍ତି, ତାହାର ତାଲିକା ଅକ୍ଟୋବର 19ରୁ ନଭେମ୍ବର 7 ମଧ୍ୟରେ ପ୍ରଦାନ କରିବାକୁ ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଫର୍ମାଟରେ ଅଧ୍ୟାପକଙ୍କ ସ୍ଥିତି ସମ୍ପର୍କରେ ଅଧ୍ୟକ୍ଷମାନେ ତଥ୍ୟ ପ୍ରଦାନ କରିବେ, ତାହା ସାମ୍ସ ପୋର୍ଟାଲରେ ଉଲ୍ଲେଖ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠୁ ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼, ମିଳିବନି ନିସ୍ତାର। ଆଜିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ନିସ୍ତାର ନାହିଁ। ଜୋରଦାର ହେବ ଧରପଗଡ଼ ଓ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶକ୍ରମେ ରାଜ୍ୟରେ ଆଜିଠୁ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରାଯିବ। ଏନେଇ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଆଜିଠୁ 21 ତାରିଖ ଯାଏଁ ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଚାଲିବ ଧରପଗଡ଼ ଅଭିଯାନ। ଅଭିଯାନର ପୋଲିସ ମଧ୍ୟ ସାମିଲ ହେବେ। ଏହି ସ୍ପେଶାଲ ଡ୍ରାଇଭ୍ରେ ଫୋକସ୍ରେ ରହିବ ବିନା ହେଲମେଟ୍ରେ ଗାଡ଼ି ଚାଳନା, ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର, ସିଟ୍ ବେଲ୍ଟ ଏବଂ ସର୍ବାଧିକ ବେଗରେ ଗାଡ଼ି ଚାଳନା। ବିନା ଲାଇସେନ୍ସରେ ବାଇକ୍ ଚାଳନା କରୁଥିବା ବ୍ୟକ୍ତିଙ୍କ ଗାଡ଼ିକୁ ଜବତ କରାଯିବ। ସେହିପରି ବିନା ହେଲମେଟ୍ରେ ଯାତ୍ରା କରୁଥିବା 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଏନେଇ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଚୀନକୁ ବଡ଼ ଝଟକା। ଚୀନ କମ୍ପାନୀର ଚିପ୍ସ ବ୍ୟବହାର କରିବ ନାହିଁ ଆପଲ। ଦୁନିଆର ଖ୍ୟାତନାମା ଟେକ୍ କମ୍ପାନୀ ଆପଲ ଚୀନକୁ ଆଉ ଏକ ବଡ଼ ଝଟକା ଦେଇଛି। ଆପଲ ନିଜର ମୋବାଇଲ ଫୋନ୍ ଏବଂ ଅନ୍ୟ ବୈଦ୍ୟୁତିକ ଉପକରଣରେ ଚୀନର ୟାଙ୍ଗଜି ମେମୋରି ଟେକ୍ନୋଲୋଜି କମ୍ପାନୀର ମେମୋରି ଚିପ୍ର ବ୍ୟବହାର ଉପରେ ରୋକ ଲଗାଇଛି। ନିକେଇ ଏସିଆକୁ ଏ ବାବଦରେ ସୂଚିତ କରାଯାଇଛି। ତେବେ ଆପଲ ଏମିତି ନିଷ୍ପତ୍ତି ସେହି ସମୟରେ ନେଇଛି, ଯେଉଁ ସମୟରେ ଚୀନ ଟେକ୍ନୋଲୋଜି ସେକ୍ଟର ବିରୋଧରେ ଆମେରିକା ରପ୍ତାନୀ ଉପରେ ରୋକ ଲଗାଇଛି। ସାଧାରଣତଃ ଆପଲ ଆଇଫୋନରେ ଚୀନର ମେମୋରି ଉପଯୋଗ କରାଯାଇଥାଏ, କିନ୍ତୁ କମ୍ପାନୀ ଏବେ ଚୀନ ଚିପ୍ସ ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛି। ସ୍ମାର୍ଟଫୋନ୍ ଏବଂ କମ୍ପ୍ୟୁଟରଠୁ ନେଇ ସର୍ଭର ସମସ୍ତ ସବୁଥିରେ ଉପଯୋଗ କରାଯାଉଥିବା ଫ୍ଲାସ୍ ମେମୋରି ଏକ ପ୍ରମୁଖ ଉପକରଣ, ଯାହାକି YMTCS 128 layer chips ଚୀନ ଚିପ୍ସ ନିର୍ମାଣକାରୀ କମ୍ପାନୀ ଦ୍ୱାରା ନିର୍ମିତ ସବୁଠାରୁ ଆଡଭାନ୍ସ ଚିପ୍ ଅଟେ। ତଥାପି ଚୀନର ଏହି ଚିପ୍ସ ସାମସଙ୍ଗ ଏବଂ ମାଇକ୍ରୋନ୍ ପରି କମ୍ପାନୀର ଚିପ୍ସଠୁ ଦୁଇ ପିଢ଼ି ପଛରେ ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ପ୍ରତିବର୍ଷ ମାଗଣାରେ ମିଳିବ ଦୁଇଟି ଏଲ୍ପିଜି ସିଲିଣ୍ଡର, ସିଏନ୍ଜି, ପିଏନ୍ଜି ମଧ୍ୟ ଶସ୍ତା। ଦୀପାବଳି ପୂର୍ବରୁ ଗୁଜୁରାଟ ସରକାରଙ୍କ ପକ୍ଷରୁ ରାଜ୍ୟରେ ରହୁଥିବା ଲୋକଙ୍କୁ ଏକ ବଡ଼ ଉପହାର ଦିଆଯାଇଛି। ଗୁଜୁରାଟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଗିଫ୍ଟକୁ ନେଇ କୋଟି କୋଟି ଲୋକଙ୍କୁ ଖୁସି ବ୍ୟକ୍ତ କରିଛନ୍ତି। ଦୀପାବଳି ପୂର୍ବରୁ ଗୁଜୁରାଟ ସରକାର ସିଏନ୍ଜି ଓ ପିଏନ୍ଜି ଭାଟ୍ 10% ହ୍ରାସ କରିଛନ୍ତି। ଏହା ବ୍ୟତୀତ ସରକାର ଉଜ୍ଜ୍ୱଳା ଯୋଜନାର 38 ଲକ୍ଷ ହିତାଧିକାରୀଙ୍କୁ ପ୍ରତିବର୍ଷ ଦୁଇଟି ସିଲିଣ୍ଡର ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ପାଇପ୍ ଜରିଆରେ ଘରେ ପହଞ୍ଚିଥିବା ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ଉପରେ ଭାଟ୍ ହ୍ରାସ ଏବଂ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ନିକଟରେ ପ୍ରତିବର୍ଷ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବାକୁ ନେଇ ପ୍ରତିବର୍ଷ 1650 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଗୁଜୁରାଟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 2030 ସୁଦ୍ଧା କ୍ୟାନ୍ସର ପାଇଁ ଆସିବ ଟିକା, ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ, ମୂଳରୁ ନିପାତ ହେବ କ୍ୟାନ୍ସର। କ୍ୟାନ୍ସର ରୋଗର ନାମ ଶୁଣି ଲୋକଙ୍କ ପାଦ ତଳୁ ଭୂମି ମାଟି ଖସିଯାଏ। ଆଧୁନିକ ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ବାସ୍ତବତା ହେଉଛି କ୍ୟାନ୍ସର ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦିଓ ଏହା ହେଉଛି, ଏଥିରେ ଏତେ ଟଙ୍କା ଖର୍ଚ୍ଚ ହେଉଛି ଯେ ଏହାର ଚିକିତ୍ସା ପାଇବା କେବଳ ସାଧାରଣ ଲୋକଙ୍କ କଥା ନୁହେଁ। ତେବେ ଏପରି ପରିସ୍ଥିତିରେ ଯଦି କର୍କଟ ଟିକା ଆସେ, ତେବେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ଅନ୍ଧକାରରେ ଆଲୋକ ପରି ହେବ। ତେବେ ଖୁସିର ଖବର ହେଉଛି ଯେ କରୋନା ମହାମାରୀ ପାଇଁ ଟିକା ପ୍ରସ୍ତୁତ କରିଥିବା ବୈଜ୍ଞାନିକ ଦମ୍ପତି ଦାବି କରିଛନ୍ତି ଯେ 2030 ପୂର୍ବରୁ ବିଶ୍ୱ କର୍କଟ ଟିକା ପାଇବ। ବାସ୍ତବରେ ବୈଜ୍ଞାନିକ ପ୍ରଫେସର ଓଜଲେମ୍ ତୁରେସିଆ ଏବଂ ତାଙ୍କର ପତ୍ନୀ ଉଗୁର ସାହିନ ବାୟୋଏନଟେକ୍ ପ୍ରତିଷ୍ଠା କରିଥିଲେ। ସେମାନେ ବାୟୋଟେକ୍ ଫାଇଜର କମ୍ପାନୀ ସହଯୋଗରେ କରୋନା ପାଇଁ ଟିକା ବିକଶିତ କରିଥିଲେ, ଯାହାକୁ ନ୍ୟୁଜ୍ ଅନୁଯାୟୀ ପ୍ରଫେସର ଓଜଲେମ୍ ତୁସେରିଆ ଦମ୍ପତି ବିସିସିଆଇ ସହିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବେ ଭାବୁଛୁ ଯେ କର୍କଟ ରୋଗର ଉପଶମ କିମ୍ବା କର୍କଟ ରୋଗୀଙ୍କ ଜୀବନ ବଦଳାଇବା ପାଇଁ ଏକ ଚିକିତ୍ସା ଖୁବ୍ ଶୀଘ୍ର ଆମ ଅଧୀନରେ ରହିବ। ଦେଖିବା ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କୁ ଦୀପାବଳି ଉପହାର, ଦ୍ୱାଦଶ କିସ୍ତି ଜାରି କଲେ ପ୍ରଧାନମନ୍ତ୍ରୀ। ଆସିଲା ପିଏମ୍ କିଷାନ ଯୋଜନା ଟଙ୍କା। ଦୀପାବଳି ପୂର୍ବରୁ ସାରା ଦେଶର 11 କୋଟିରୁ ଅଧିକ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଦ୍ୱାଦଶ କିସ୍ତି ପାଇଁ ଏହି ଟଙ୍କା ଛାଡ଼ିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦ୍ୱାଦଶ କିସ୍ତିର 2000 ଟଙ୍କା ଜମା କରାଯାଇଛି। ଯଦି ଆପଣ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଜଣେ ଲାଭାର୍ଥୀ, ତାହେଲେ ନିଜର ଆକାଉଣ୍ଟ ଚେକ୍ କରିପାରିବେ। ଆପଣ ନିଜର ଆକାଉଣ୍ଟକୁ ଅନଲାଇନ୍ ଯାଞ୍ଚ କରି ପଇସା ଆସିଛି କି ନାହିଁ ତାହା ଯାଞ୍ଚ କରିପାରିବେ। ଏଥିପୂର୍ବରୁ 11ତମ କିସ୍ତିକୁ ପିଏମ୍ ମୋଦି 31 ମେ 2022ର ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ମୋଦି ଅକ୍ଟୋବର 17ରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ଆଇସିଆର୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଡିବିଟି ଜରିଆରେ ଦ୍ୱାଦଶ କିସ୍ତି ଜାରି କରିଛନ୍ତି। ସେ ଚାଷୀଙ୍କ ଆକାଉଣ୍ଟକୁ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କୃଷକ ଓ କୃଷି ଷ୍ଟାର୍ଟଅପ୍, ଗବେଷକ ଓ ନୀତି ନିର୍ମାତା, ବ୍ୟାଙ୍କର ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, 24ରେ ବଡ଼ ବାତ୍ୟା, ପାଣିପାଗ ବିଭାଗର ପୂର୍ବାନୁମାନ। ଆଉ କିଛି ଦିନ ପରେ ରାଜ୍ୟରେ ଏକ ବଡ଼ ଧରଣର ବାତ୍ୟା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ରବିବାର ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 20 କିମ୍ବା 21ରେ ଘନୀଭୂତ ହୋଇ ଲଘୁଚାପ ଓ 23ରେ ଏହା ଅବପାତରେ ପରିଣତ ହେବ। 24ରେ ଏହା ସମୁଦ୍ରରେ ଥିବାବେଳେ ଏକ ବଡ଼ ଧରଣର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି 68ରୁ 70 କିଲୋମିଟର ଏବଂ 25 ତାରିଖ ବେଳକୁ ଏହା ଆନ୍ଧ୍ରପ୍ରଦେଶ ବା ସଂଲଗ୍ନ ଓଡ଼ିଶା ଉପକୂଳରେ ରହିପାରେ। ଏହା ପ୍ରଭାବରେ 24ରୁ 25 ତାରିଖ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ତେବେ ଏଥିସହିତ ପବନ ବେଗ ବଢ଼ିବ। 22 ତାରିଖରୁ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେବାର ଆକଳନ କରାଯାଉଛି। ଯଦି ହୁଏ, ତେବେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନାକୁ ଏଡ଼ାଯାଇ ନପାରେ। ଅନ୍ୟପଟେ ରାଜ୍ୟରେ ଆଜି ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଥିବା ବେଳେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଓ ଓଡ଼ିଶାର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରାଯିବା ନେଇ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଫଳରେ 18 ତାରିଖ ଅର୍ଥାତ୍ ଆଜିଠାରୁ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାକୁ ମୌସୁମୀ ଫେରିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହୋଇ ବାତ୍ୟା ପାଇଁ ପରିବେଶ ଅନୁକୂଳ ସୃଷ୍ଟି ହୋଇଥିବା ପୂର୍ବାନୁମାନ କରାଯାଉଛି। ତେବେ ଏନେଇ 18 ତାରିଖ ବେଳକୁ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଜଣାପଡ଼ିଛି। ତେବେ ଆଜି ରାତି ସୁଦ୍ଧା ସ୍ପଷ୍ଟ ସୂଚନା ମିଳିବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘୁଆ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତୃତୀୟ ଖବର, ସରକାରୀ ସ୍କୁଲରେ ଲାଗିବ ସିସିଟିଭି, 2 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ କଡ଼ା ନିର୍ଦ୍ଦେଶ। କରୋନା କାୟାରୁ ସାରା ବିଶ୍ୱ ଟିକେ ଶାନ୍ତି ପାଇଥିବା ବେଳେ ବର୍ତ୍ତମାନ ଶ୍ରେଣୀ ଗୃହରେ ଶିକ୍ଷା ଲାଭ କରିବାର ପରିସ୍ଥିତି ପୁଣି ଥରେ ଫେରିଛି। ତେବେ ଏହା ସହିତ ଫେରିଛି ଆହୁରି ଅଧିକ ସମସ୍ୟା। କିପରି ଶିକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରାଯାଇପାରିବ, ସେ ଦିଗରେ ଅଧିକ ପଦକ୍ଷେପ ନିଆଯାଉଛି। ତେବେ ଏହା ସହିତ ସବୁ ବିଦ୍ୟାଳୟରେ ଶିକ୍ଷା ସହିତ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ନେଇ ଆଗରୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ଚଳିତ ଥର ଏହାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ସମସ୍ତ ଖର୍ଚ୍ଚ ଶିକ୍ଷା ଯୋଜନାରୁ କରାଯିବ ବୋଲି କୁହାଯାଇଛି। ଆସନ୍ତା 2 ମାସ ଭିତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କଡ଼ା ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଘରୋଇ ସ୍କୁଲରେ ଏହା ସବୁ କାର୍ଯ୍ୟକୁ ଅଗ୍ରାଧିକାର ଦିଆଯାଉଛି, ଠିକ୍ ସେହିପରି ସରକାରୀ ସ୍କୁଲରେ ମଧ୍ୟ ଏହି ଢାଞ୍ଚାକୁ ଅନୁକରଣ କରାଯିବ। ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀକକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିୟମାବଳୀ ହୋଇଛି। ପ୍ରଥମରୁ ଅଷ୍ଟମ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଦୁଇଟି ଲେଖାଏଁ ସିସି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଗତ ମାସର କ୍ୟାମେରା ରେକର୍ଡିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ଫଳରେ ରାଜ୍ୟର ସବୁ ସ୍କୁଲର ଦୈନିକ ରେକର୍ଡିଂ ବିଭାଗ ପାଖରେ ରହିବ। ଆବଶ୍ୟକ ସମୟରେ ସେସବୁକୁ ଯାଞ୍ଚ କରାଯିବ। ଦେଖିବା ପରବର୍ତ୍ତୀ ଖବର, 5G ନେଟୱାର୍କରେ ଡାଟା ସରିବା ସହିତ ହୋଇପାରେ ଏସବୁ କ୍ଷତି, ଏବେଠୁ ରୁହନ୍ତୁ ସାବଧାନ। ଭାରତରେ ଲଞ୍ଚ ହୋଇଯାଇଛି 5G network. କିଛି ସହରର ବ୍ୟକ୍ତି ଏହାର ଏକ୍ସପିରିଏନ୍ସ ମଧ୍ୟ ନେଇସାରିଛନ୍ତି। ତେବେ ଏହି 5G ସେବା ଦ୍ୱାରା ଗ୍ରାହକମାନଙ୍କ ପାଇଁ ହାଇ ସ୍ପିଡ୍ ନେଟୱାର୍କ ସହିତ ଆହୁରି ଅନେକ ଫାଇଦା ଉପଲବ୍ଧ ହୋଇପାରିବ। କେବଳ ଲାଭ ନୁହେଁ, 5G ବ୍ୟବହାର କରିବା ଦ୍ୱାରା ଆପଣ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା 5G ବ୍ୟବହାର ଦ୍ୱାରା କେଉଁ ପ୍ରକାର କ୍ଷତି ହୋଇପାରେ। କମ୍ ସମୟରେ ସରିବ ଡାଟା। ସବୁଠୁ ମୁଖ୍ୟ ଏବଂ ଅଧିକ ରେକର୍ଡ ହୋଇଥିବା ସମସ୍ୟା ହେଉଛି ଡାଟା। 5G ବ୍ୟବହାର କରିବା ଦ୍ୱାରା 4G ତୁଳନାରେ ଖୁବ୍ କମ୍ ସମୟରେ ଅଧିକ ଡାଟା ଶେଷ ହୋଇଯାଉଛି। ସ୍ପିଡ୍ ଅଧିକ ଥିବାରୁ ଏଭଳି ଅସୁବିଧା ଦେଖିବାକୁ ମିଳୁଛି। ତେବେ ଭିଡ଼ିଓ କନଜମ୍ପସନ୍ ଏହାର ଏକ ବଡ଼ ଉଦାହରଣ। ବ୍ୟାଟେରୀ ଖୁବ୍ ଶୀଘ୍ର ଶେଷ ହେବ। ସ୍ପିଡ୍ ଡାଟା ସହିତ ଫୋନ୍କୁ ଅଧିକ କାମ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କ ଡାଟା ମଧ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯିବ। ତେବେ ଅନେକ ଲୋକ ବ୍ୟାଟେରୀ ବଞ୍ଚାଇ ରଖିବା ପାଇଁ ଡାଟା ଅଫ୍ କରିଦେଇଥାନ୍ତି। ତେବେ 5Gରେ ଯେବେ ଆପଣ ଅଧିକ ଡାଟା ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣଙ୍କ ବ୍ୟାଟେରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଖର୍ଚ୍ଚାନ୍ତର ହେବ ଶିକାର। 5G ସେବା ପାଇଁ କେବଳ ବ୍ୟାଟେରୀ ଏବଂ ଡାଟା କନଜମ୍ପସନର ଚିନ୍ତା ନୁହେଁ, ଗ୍ରାହକଙ୍କୁ ସେମାନଙ୍କ ରିଚାର୍ଜ ପ୍ଲାନ୍ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେବେ 5G plan ଲକ୍ଷ୍ୟ କରିବା ସମୟରେ କମ୍ପାନୀ ନିଜର ଏଆର୍ପିୟୁ ସୁଧାରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ରିଚାର୍ଜ ପ୍ଲାନ୍ର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ତେଣୁ ଗ୍ରାହକଙ୍କ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। 4G device ଗୁଡ଼ିକୁ ଅପଗ୍ରେଡ୍ କରିବାକୁ ହେବ। 5G ସେବା ପାଇବା ପାଇଁ ଗ୍ରାହକଙ୍କୁ 5G ସ୍ମାର୍ଟଫୋନ୍ର ଆବଶ୍ୟକତା ହେବ। ତେଣୁ ଆପଣଙ୍କୁ ନୂଆ ସ୍ମାର୍ଟଫୋନ୍ କିଣିବାକୁ ପଡ଼ିବ। ତେବେ 5G ଫୋନ୍ର ଡିମାଣ୍ଡ ବଢ଼ିବା ସହିତ 4G phone ଗୁଡ଼ିକର ମୂଲ୍ୟ ଧୀରେ ଧୀରେ କମ୍ ହେବ। ଦେଖିବା ପରବର୍ତ୍ତୀ ଖବର, ସତର୍କ କରାଇଲେ ବିଶେଷଜ୍ଞ। ଭାରତରେ ଓମିକ୍ରନ୍ BF.7। ଦୀପାବଳିରେ ଆସିପାରେ ଭୂତାଣୁର ନୂଆ ଲହର। ଦୀପାବଳିରେ ପୁଣି ଫେରିବ କରୋନା। 2 ବର୍ଷ ପରେ କରୋନା କାୟା ସାମାନ୍ୟ କମିବା ପରେ ଏବେ କଟକଣା କୋହଳ ହୋଇଥିଲା। ହେଲେ ଏବେ ପୁଣି ଥରେ ଭୟ ବଢ଼ାଇଲାଣି ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ BA.5.
1.7 ଓ BF.7। ଏହା ଅତ୍ୟଧିକ ସଂକ୍ରାମକ ବୋଲି କୁହାଯାଉଛି। ଚାଇନାର ମଙ୍ଗୋଲିଆରୁ ଉତ୍ପନ୍ନ ହୋଇଥିବା ଏହି ଭୂତାଣୁ ଏବେ ସାରା ବିଶ୍ୱକୁ କବ୍ଜା କରିବାକୁ ଯାଉଛି। ଏହା ସହ ନୂତନ ଲହର ସୃଷ୍ଟି ନେଇ ଆକଳନ କଲେନି ଏକ୍ସପର୍ଟ। ଖାସ କରି ଯେଉଁଠି କୋଭିଡ ଅଛି, ସେଠାରେ ଅଧିକ ବଢ଼ିପାରେ ସଂକ୍ରମଣ। ଏକ ରିପୋର୍ଟ ଅନୁଯାୟୀ, ଗୁଜୁରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ଦ୍ୱାରା ଭାରତରେ BF.7ର ପ୍ରଥମ ମାମଲା ଚିହ୍ନଟ ହୋଇଛି। ଏହି ନୂତନ ସବ୍ ଭାରିଏଣ୍ଟ ଏତେ ସଂକ୍ରାମକ ଯେ ଯାହା ଟିକାକରଣରୁ ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାରେ ବି ସକ୍ଷମ। ଫଳରେ ଆଗକୁ ଆସୁଥିବା ଆଲୋକର ପର୍ବ ଦୀପାବଳି ସହ ଧନତେରାସ, ଗୋବର୍ଦ୍ଧନ ପୂଜା ଏବଂ ଭାଇ ଦୁଜ ଭଳି ଉତ୍ସବରେ ସଂକ୍ରମଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରାଯାଉଛି। ଲକଡାଉନ ଓ କଟକଣା କୋହଳ ହେବା ପରେ ଲୋକମାନେ ଉତ୍ସାହର ସହ ବଡ଼ ପର୍ବ ଦୀପାବଳି ପାଳିବାକୁ ଅନାଇ ବସିଛନ୍ତି, କାରଣ 2 ବର୍ଷ ପରେ ଏହି ସୁଯୋଗ ପୁଣି ମିଳିଛି। ହେଲେ ବିଶେଷଜ୍ଞମାନେ ନୂଆ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଲୋକଙ୍କୁ ଏକ ପ୍ରକାର ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ନିୟମିତ ମାସ୍କକୁ ପରିଧାନ କରିବା ସହିତ ଦୂରତା ବଜାୟ ରଖିବା ଜରୁରୀ। ଏହା ସହିତ ଯଦି ଦେହରେ ଲକ୍ଷଣ ଦେଖାଯାଏ, ତେବେ ନିଜକୁ ତୁରନ୍ତ ଆଇସୋଲେଟ୍ କରି ରଖନ୍ତୁ, କାରଣ ଏହା ଶିଶୁ, ବୃଦ୍ଧ, କର୍କଟ ରୋଗୀଙ୍କ ସହ ଅନ୍ୟାନ୍ୟ ଗୁରୁତର ରୋଗୀଙ୍କୁ ସହଜରେ ଆଟାକ୍ କରିପାରେ। ଦେଖିବା ପରବର୍ତ୍ତୀ ଖବର। ଆଉ ଭ୍ୟାକ୍ସିନ୍ କିଣିବେନି ସରକାର। କାହିଁକି କରୋନା ଭ୍ୟାକ୍ସିନ୍ କିଣିବେ ନାହିଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ? ଜାଣନ୍ତୁ ଏହା ପଛର ପ୍ରକୃତ କାରଣ। ବିଗତ 3 ବର୍ଷ ହେଲାଣି ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି। ଫଳରେ ଅନେକ ଲୋକଙ୍କ ଜୀବନ ଯିବା ସହ ଦେଶର ତଥା ବିଶ୍ୱର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଦେଶ ତଥା ରାଜ୍ୟରେ ଏହି ମହାମାରୀକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲକଡାଉନ, ସଟଡାଉନ ଠାରୁ ଆରମ୍ଭ କରି ମାଗଣା ଟିକାକରଣ ପର୍ଯ୍ୟନ୍ତ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଫଳରେ ଦେଶ ତଥା ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଇଛି। ତେବେ ଏହି କରୋନା ଏବଂ କରୋନା ଟିକାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର କେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି। ତେବେ କାହିଁକି ନିଆଯାଇଛି ଏପରି ନିଷ୍ପତ୍ତି? ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିଷ୍ପତ୍ତି ନେଇଛି ଯେ ଦେଶ ଆଉ କୋଭିଡ-19 ଟିକା କିଣିବ ନାହିଁ। ତେବେ ଏତଦ୍ ବ୍ୟତୀତ ଟିକାକରଣ ପାଇଁ ଆଣ୍ଟିବଡି 4237 କୋଟି ଟଙ୍କା ଅର୍ଥ ମନ୍ତ୍ରାଳୟକୁ ମଧ୍ୟ ଫେରସ୍ତ କରିଛି। ତେବେ ସେ ଏଭଳି ନିଷ୍ପତ୍ତି ନେବା ପଛର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ତେବେ କୋଭିଡ ସଂକ୍ରମଣ ହ୍ରାସ ହେତୁ ଟିକାକରଣ ହୋଇଥିବା ଲୋକଙ୍କର ସଂଖ୍ୟା କମିବାରେ ଲାଗିଛି। ଏଥିସହିତ ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ କମିଯିବା ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଚଳିତ ବର୍ଷ ସରକାର ସମସ୍ତ ବୟସ୍କମାନଙ୍କୁ ମାଗଣା ବୁଷ୍ଟର ଡୋଜ୍ ଦେବା ପାଇଁ ଅମୃତ ମହୋତ୍ସବ ନାମକ 75 ଦିନିଆ କୋଭିଡ ଟିକାକରଣ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ଏହି ଟିକା ପାଇଁ ଅଧିକ ଲୋକଙ୍କର ଚାହିଦା ନଥିଲା। ଫଳରେ 1.8 କୋଟିରୁ ଅଧିକ ଟିକା ଏବେ ବି ସରକାରଙ୍କ ଷ୍ଟକ୍ ରହିଛି, ଯାହା ଟିକାକରଣ ଅଭିଯାନକୁ ଆହୁରି କିଛି ମାସ ପର୍ଯ୍ୟନ୍ତ ଚଳାଇବା ପାଇଁ ଯଥେଷ୍ଟ ହେବ। ତେଣୁ ଏହିସବୁ କାରଣରୁ ଦୃଷ୍ଟି ରଖି ସରକାର ବର୍ତ୍ତମାନ ଟିକା ନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ କିଛି ମାସ ପରେ ପରିସ୍ଥିତି ଅନୁଯାୟୀ ନିଷ୍ପତ୍ତି ପରିବର୍ତ୍ତନ କରାଯିବ। ଅଧିକା ପ୍ରବୃତ୍ତି ଖବର, ଦୀପାବଳିରେ ପରାଗ, ଡଙ୍ଗା ଛଡ଼ାରେ ଗ୍ରହଣ, ବିରଳ ସଂଯୋଗ। କାର୍ତ୍ତିକ ମାସରେ ବିରଳ ସଂଯୋଗ। ଜାଣନ୍ତୁ ଦୀପାବଳି ଏବଂ ପୂର୍ଣ୍ଣିମାରେ କ'ଣ ରହିଛି ବିଶେଷ ମହତ୍ତ୍ୱ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ପର୍ବପର୍ବାଣୀ ଏକ ନିର୍ଦ୍ଦିଷ୍ଟ ତିଥି, ବାର ନକ୍ଷତ୍ରକୁ ନେଇ ପଡ଼ିଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୀପାବଳି ତାର ତିଥି ଅନୁସାରେ ପଡ଼ୁଛି। କିନ୍ତୁ ଗ୍ରାହକମାନଙ୍କ ଗତି ଏବଂ ରାଶି ପରିବର୍ତ୍ତନ ବ୍ୟକ୍ତିମାନଙ୍କ ସହ ପର୍ବପର୍ବାଣୀ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଫଳରେ ଚଳିତ ବର୍ଷ ଦୀପାବଳିକୁ ଡଙ୍ଗା ଛଡ଼ା ସବୁକିଛି ଫିକା ପଡ଼ିବାକୁ ଯାଉଛି, କାରଣ ଏଥର ଦୀପାବଳି ଦିନ ସୂର୍ଯ୍ୟପରାଗ ପଡ଼ୁଥିବା ବେଳେ ଡଙ୍ଗା ଭସା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଏହି ସଂଯୋଗକୁ ଏକ ବିରଳ ସଂଯୋଗ କହିଲେ ବି କିଛି ଭୁଲ ହେବ ନାହିଁ। ଏପରି ସଂଯୋଗ କେବେ ହୋଇନଥିବା ବିଶାରଦମାନେ କହିଛନ୍ତି। ତେଣୁ ଏହି ସଂଯୋଗ ପାଇଁ ସବୁକିଛି ସମୟ ପୂର୍ବରୁ ସବୁକିଛି ପାଳନ କରାଯିବ। ଅପରପକ୍ଷେ ଦେବନୀତି କେମିତି ପାଳନ ହେବ ଏବଂ ଲୋକେ ଡଙ୍ଗାଛଡ଼ା କେମିତି ପାଳନ କରିବେ, ସେ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ଜଗନ୍ନାଥ ମନ୍ଦିରରେ ଥିବା ମୁକ୍ତି ମଣ୍ଡପର ବ୍ରାହ୍ମଣ ମଣ୍ଡଳୀ ଏକ ଉପାୟ ବାହାର କରିଛନ୍ତି। 24 ତାରିଖ ଅପରାହ୍ନ 5ଟା 47 ପରେ ଅମାବାସ୍ୟା ଲାଗୁଛି। ଯେହେତୁ 25 ତାରିଖରେ ଅମାବାସ୍ୟା ନାହିଁ, ତେଣୁ ଚଳିତ ବର୍ଷ 24 ତାରିଖ ଦିନ ଅମାବାସ୍ୟା ଲାଗିବା ପରେ ହିଁ ପ୍ରାୟଗ ଶ୍ରାଦ୍ଧ, ଦୀପଦାନ, ବଡ଼ ବଡ଼ୁଆଙ୍କ ଡାକ ଏବଂ ଶ୍ୟାମାବଳୀ ପୂଜା ଅନୁଷ୍ଠିତ ହେବ। ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଛି। ଏହି ଦିନ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସେଥିପାଇଁ ଏହି ଦିନ ଭୋର 4ଟାରୁ ପାକତ୍ୟାଗ ଓ ଦେବନୀତିକୁ ବାରଣ କରାଯାଇଛି। ସେହିଭଳି ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଦିନ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ତେଣୁ ସକାଳ 8ଟା 29ରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତିକୁ ନିଷେଧ କରାଯାଇଛି। ଏହି ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ହେବ। ତେବେ ନଭେମ୍ବର 8 ମଙ୍ଗଳବାର ଦିନ 2ଟା 39 ମିନିଟ୍ ଠାରୁ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିବାକୁ ଏହାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସେହିଦିନ ଭୋରୁ 4ଟା 29 ମିନିଟ୍ ପୂର୍ବରୁ କାର୍ତ୍ତିକ ନୀତି ସମ୍ପାଦନ କରାଯାଇପାରେ।